ମତେ ଅଭିଶାପ ଦେ, ତୋ ଆଖି ଆଗରେ ତୋ କ୍ରିଷ୍ଣାଟା ମରିଯାଉ। ଏ ମା, ମୁଁ ତତେ କଷ୍ଟ ଦେବା ପରେ ବି ତୁ ଆଉ କାହିଁକି ମୋ ପାଇଁ
ଇମୋସନାଲ ସିନ୍ ପଡ଼ିଲେ କାନ୍ଦ ଲାଗିବ।
ତୋ ନିଜ ହାତରେ ମା ତୋ ମୁଁ ମରିବାକୁ ଯାଉଛି।
ଯାହାର ଲୁହ ଆସି ପଡ଼ିବ।
ସିନ୍ଟା ସେଇଭଳି ଆଉ।
ଇମୋସନାଲ ସିନ୍ ହେଲା, ଦୁଃଖ ଲାଗିବନି?
ମୁଁ ତ ମରିବି, ମୁଁ ମରିବା ଆଗରୁ ତତେ ମୁଁ ବଞ୍ଚେଇ ଦେବି।
ଆଉ ତାର ବି ମା ରୋଲଟା କମ୍ପ୍ଲେନ୍ ହଉଛି ନା।
ତୋର ହାର୍ଟ ଅପରେସନ ହବ, ତୁ ବଞ୍ଚିବୁ ମା। ହେଲେ ତୋ ହାର୍ଟ ଅପରେସନ ଆଉ କେହି ନୁହଁ, ତୋର ଏଇ ପୁଅ କ୍ରିଷ୍ଣା କରିବ ମା। ଏଇ କ୍ରିଷ୍ଣା, ଏଇ କ୍ରିଷ୍ଣା ତା ହାତରେ ହାର୍ଟ ଅପରେସନ କରି କେତେ ରୋଗୀକି ସେ ଭଲ କରିଛି। ହେଲେ ତା ନିଜ ମା ପାଇଁ ସେ ଅବହେଳା କରିଛି। ହଁ, ଦେଖି ଚାଲ ଚାଲ, ମୋ ସାଙ୍ଗରେ ମେଡିକାଲ ଚାଲ, ତୋର କିଛି ହବ, ମୁଁ ବଞ୍ଚି। ଏ ମା, ତୁ କଣ ମୋ ସାଙ୍ଗରେ ମେଡିକାଲ ଯିବୁନି? ଏଇ, ମୁଁ ତୋତେ ଆଜି ସେମିତି ନେବିନି ଲୋ। ପିଲାଦିନେ ଯେମିତି ମୋ ପିଠିରେ ପକେଇ ମୁଁ ତୋତେ ବୁଲାଏ, ଆଜି ସେମିତି ମୋ ପିଠିରେ ପକେଇ ମୁଁ ତୋତେ ଉଠେଇକି ନେବି। ତୋତେ ହାତ ଯୋଡୁଛି ମା, ଚାଲ। ମୁଁ ତୋ ଗୋଡ଼ ତଳେ ତୁ ପରା କହୁଥିଲୁ ମୁଁ ଥିଲେ ତୋର କିଛି ହବନି। ଆଉ ଏ କୃଷ୍ଣଟା ଯେତେବେଳେ ବଞ୍ଚିଛି, ତୋର କେମିତି କଣ ହବ? ତୋର କିଛି ହବନି, ତୁ ବଞ୍ଚିବୁ, ଆହୁରି ଅନେକ ଦିନ ବଞ୍ଚିବୁ। ଚାଲ ଚାଲ ମା, ମୁଁ ତ ହାତ ଯୋଡୁଛି, ମୋ ସାଙ୍ଗରେ ମେଡିକାଲ ଚାଲ ଚାଲ ମା।
ଅନୁପମ।